ଆଜି ହେଉଛି ଭବାନୀପାଟଣା ସହର ସମେତ କଳାହାଣ୍ଡି ଗଡ଼ଜାତ ଅଞ୍ଚଳ ମଦନପୁର ରାମପୁର, ଥୁଆମୂଳ ରାମପୁର, ଲାଞ୍ଜିଗଡ଼ ଏବଂ ଜୟପାଟଣା ବିଭିନ୍ନ ଅଞ୍ଚଳରେ ଆଜି ନୂଆଖାଇ ପାଳନ ହେଉଛି। ପ୍ରଥମେ ମା ମାଣିକେଶ୍ୱରୀଙ୍କ ପୀଠରେ 8ଟା 20 ମିନିଟ୍ରେ ନବାନ୍ନ ଭୋଗ ଲାଗି ହେବ। ତାପରେ ବିଭିନ୍ନ ଅଞ୍ଚଳରେ, ଯାହାକି ମଦନପୁର ରାମପୁର ଡୁକ୍ରି ପୀଠ, ଜୟପାଟଣା ଡୁକ୍ରି ପୀଠରେ, ଏଭଳି ବିଭିନ୍ନ ଅଞ୍ଚଳରେ ନୂଆଖାଇ ପର୍ବ ପାଳନ କରାଯିବ। ଦେଖନ୍ତୁ, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭବାନୀପାଟଣା ସହର ମଧ୍ୟରେ ଥିବା ଅଧିଷ୍ଠାତ୍ରୀ ଦେବୀ ମା ମାଣିକେଶ୍ୱରୀଙ୍କ ମନ୍ଦିର, ଯାହାକି ବନ୍ଦ ରହିଛି। କିଛି ସମୟ ପରେ ବର୍ତ୍ତମାନ ଖୋଲିବେ, ଯାହାକି ମନ୍ଦିର ପ୍ରଶାସନ ପକ୍ଷରୁ ଏଠି ଲେଖାଯାଇଛି, ଭାଦ୍ରବ ଶୁକ୍ଳ ପକ୍ଷ ଦଶମୀ, ଇଂରାଜୀ 13 ତାରିଖ ଦିନ ଦିବା 8ଟା 20 ମିନିଟ୍ ଗତେ 9ଟା 40 ମିନିଟ୍ ମଧ୍ୟରେ ମା ମାଣିକେଶ୍ୱରୀ ପୀଠରେ ନବାନ୍ନ ଭୋଗ ଲାଗିବ ଏବଂ ପରବର୍ତ୍ତୀ ସମୟରେ ପୂଜା ପାଠ ସରିବା ପରେ, ମାଙ୍କ ଭୋଗ ବଣ୍ଟନ କରିବା ପରେ 10 ଘଣ୍ଟା ଗତେ 12ଟା 40 ମଧ୍ୟରେ ଏଇ ମା ମାଣିକେଶ୍ୱରୀଙ୍କ ଭୋଗକୁ ନେଇ ଏଇ ଭବାନୀପାଟଣା ସହରବାସୀମାନେ ସେମାନେ ନବାନ୍ନ ଭୋଗ ଲାଗି କରିବେ। ନିଜ ନିଜ ଇଷ୍ଟ ଦେବାଦେବୀଙ୍କ ପୀଠରେ ସେମାନେ ଭୋଗ ଲାଗି କରିବା ସହିତ ନିଜ ପରିବାରରେ ଅନ୍ନ ନବାନ୍ନ ଭୋଗ କରିବେ। ଏଠି ଚୂଡ଼ା ଅଛି, ଗୁଡ଼ ଅଛି ଏବଂ ନୂଆ ଧାନର ଯେଉଁ ପ୍ରସ୍ତୁତ କରାଯାଇଛି ଚୂଡ଼ା ଅର୍ପଣ କରାଯିବ, ନିଜ ଇଷ୍ଟ ଦେବାଦେବୀମାନଙ୍କୁ ଅର୍ପଣ କରାଯିବ। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସମୟ ନିର୍ଘଣ୍ଟ କରାଯାଇଛି କି ଠିକ୍ 9ଟା 20 ମିନିଟ୍ରେ ସେମାନେ ମନ୍ଦିରରୁ ଭୋଗ ଆସିବ ଏବଂ ଭୋଗ ବଣ୍ଟନ କରିବେ। ଇଏ ହେଉଛି କଳାହାଣ୍ଡିର ପରମ୍ପରା, ସ୍ୱତନ୍ତ୍ରତା ରହିଛି। ପଶ୍ଚିମ ଓଡ଼ିଶାରେ ଯେଭଳି ଭାବେ ନୂଆଖାଇ କରାଯାଏ, କଳାହାଣ୍ଡିର ନବାନ୍ନ ଭକ୍ଷଣ ଗୋଟେ ପ୍ରକାର ସ୍ୱତନ୍ତ୍ରତା ରହିଛି, ଯାହାକି ମାଣିକେଶ୍ୱରୀ ପୀଠ ରହିଛି, ଡୁକୁରି ଦେବୀ ଅଛି। କଳାହାଣ୍ଡିର ଯେଉଁ ଇଷ୍ଟ ଦେବତା ରହିଛନ୍ତି, ବିଭିନ୍ନ ଅଞ୍ଚଳରେ ଇଷ୍ଟ ଦେବତା ଡୁକିରିକୁ ପୂଜା କରୁଛନ୍ତି, ମାଣିକେଶ୍ୱରୀକୁ ଥୁଆମୂଳ ରାମପୁର, ମଦନପୁର ରାମପୁର, ଭବାନୀପାଟଣାରେ ପୂଜା କରୁଛନ୍ତି। ଏଭଳି ବିଭିନ୍ନ ଜାଗାରେ ଅନୁଯାୟୀ ସେମାନଙ୍କର ନବାନ୍ନ ଭକ୍ଷଣ କରାଯାଇଥାଏ। ତ ଇଏ ହେଉଛି ପରମ୍ପରା। 8ଟା 20 ମିନିଟ୍ରୁ ମନ୍ଦିର ଭିତରେ ପୂଜକମାନେ ପୂଜା ପାଠ ଆରମ୍ଭ କରିସାରିଛନ୍ତି। ବର୍ତ୍ତମାନ ପୂଜା ବିଧି ଚାଲିଛି। ଯେଉଁଭଳି ଭାବରେ ମା ମାଣିକେଶ୍ୱରୀଙ୍କୁ ପୂଜା କରାଯାଏ, ସେଭଳି ଭାବରେ ମାଙ୍କୁ ପୂଜା କରାଯାଉଛି।